ସିଭିୟର ହିଟୱେଭ୍ ଆଲର୍ଟରେ ଓଡ଼ିଶା। ଚାରି ଜିଲ୍ଲାକୁ ଅରେଞ୍ଜ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ସ୍ୱାଭାବିକଠାରୁ 8 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଦିନ 11ଟାରୁ 3ଟା ଯାଏ ଘରୁ ବାହାରିବା ମନା। 18ରୁ 20 ଯାଏ ପିକ୍ରେ ରହିବ ଗ୍ରୀଷ୍ମ ପ୍ରବାହ। 18ରୁ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା। 21 ତାରିଖ ପରେ କାଳବୈଶାଖୀ ଆଣିପାରେ ଆଶ୍ୱସ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ରହସ୍ୟମୟ ଟ୍ରକ୍ ଭିତରେ ବିପୁଳ ପରିମାଣର ସୁନା। କଷ୍ଟମ ବିଭାଗ ପକ୍ଷରୁ ଜବତ। କାହାର ବାକ୍ସ, କିଏ ନେଉଥିଲା, କେଉଁଠିକି, ତଦନ୍ତ ଜାରି। ଗତକାଲି ମଧ୍ୟ ବ୍ୟାଙ୍କକରୁ ସୁନା ଆସିଥିବା ସୂଚନା। ଦୁଇଟି ଘଟଣାରେ 2 ଜଣ ଅଟକ। ତୃଣମୂଳ ସ୍ତରରେ ମହିଳାଙ୍କ ଚରିତ୍ର ସଂହାର କରୁଛି ବିଜେପି। ପ୍ରତିବାଦ କଲେ ମୁଖ୍ୟ ନିର୍ବାଚନ କମିଶନଙ୍କ ନାଁ ନେଇ ଦେଖାଉଛି ନାଲିଆଖି। କଥା ନ ମାନିଲେ ପରିଣାମ ଭୋଗିବ କହି ଦେଉଛି ଧମକ। ଆଚରଣ ଉଚ୍ଚାରଣ ନେଇ ସିଇଓଙ୍କୁ ଫେରାଦ ହେଲା ବିଜେଡି। ବିଜେପିର ଗୁଣ୍ଡାରାଜ ଉପରେ ଦୃଷ୍ଟି ଦେବାକୁ ଅନୁରୋଧ। ଖରାକୁ ଖାତିର ନାହିଁ, ଘର ଘର ବୁଲି ଭୋଟରକୁ ଭେଟୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିପୁଳ ବିଜୟ ପାଇଁ ଚଳାଇଛନ୍ତି ପ୍ରଚାର। ଲୋକଙ୍କ ସହ ନାଚିଲେ ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର। ସେପଟେ ସୁନ୍ଦରଗଡ଼ ତଲସାଡିହିରେ କ୍ୟାମ୍ପିଂ ବେଳର ନିଆରା ଦୃଶ୍ୟ। ଯୋଗେଶ ସିଂଙ୍କ ତାଳରେ ଡ୍ୟାନ୍ସ କଲେ ଦିଲ୍ଲୀପ ତିର୍କୀ। ପଛରେ ନାହାନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଧୁମଧାମରେ ପାଳିଲେ ବିଜୁ ଶ୍ରାଦ୍ଧ ଦିବସ। ବୀରତ୍ୱର ଗାଥାକୁ ମନେ ପକାଇଲା ବିଜୁ ଜନତା ଦଳ। ଜନମଙ୍ଗଳ କାର୍ଯ୍ୟକୁ ଆଗକୁ ନେବାକୁ ନେଲା ଶପଥ। କଟକ ବାରବାଟୀରେ ସଂକଳ୍ପ ଦିବସ ଭାବେ ପାଳିଲେ କର୍ମୀ ଓ ନେତା। ଭୁବନେଶ୍ୱରର ନନ୍ଦନକାନନ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମନ୍ମଥ ଓ ସୁଶାନ୍ତ। ସାରା ରାଜ୍ୟରେ ପାଳନ ହେଲା ତିରୋଧାନ ଦିବସ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଅନୁକୂଳ ହେଲା ରଥକାଠ ଚିରା। ଶୁଭାରମ୍ଭ ହେଲା ରଥକାଠ ଚିରଟ। କଟକ ଖପୁରିଆ କରତକଳରେ କରାଗଲା ଅନୁକୂଳ। ନୀତି ସମ୍ପାଦନ କଲେ ସ୍ୱତନ୍ତ୍ର ପ୍ରତିନିଧି ଦଳ। ସେପଟେ ଶ୍ରୀକ୍ଷେତ୍ରରେ ପାଳିତ ହେଲା ଶ୍ରୀରାମଙ୍କ ଜୟନ୍ତୀ। ବଡ଼ ଦେଉଳରେ ରାମ ଜନ୍ମ ନୀତି ସମ୍ପାଦିତ। କମ୍ପୁଛି ଏକାମ୍ର କ୍ଷେତ୍ର। ରୁକୁଣା ରଥଯାତ୍ରା ଉପଲକ୍ଷେ ଆରମ୍ଭ ହେଲା ଲିଙ୍ଗରାଜ ମହୋତ୍ସବ। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ କାର୍ଯ୍ୟକ୍ରମ। 6 ଦିନ ଧରି ଚାଲିବ ଉତ୍ସବ। ପ୍ରତିଦିନ ଜମୁଛି ନୃତ୍ୟ ସଙ୍ଗୀତର ମାହୋଲ। ଯୋଗ ଦେଇଛନ୍ତି ଦେଶ ବିଦେଶର 700 କଳାକାର। ଆଜି ପବିତ୍ର ରାମନବମୀ। ଭଜନ କୀର୍ତ୍ତନରେ କମ୍ପୁଛି ବିଭିନ୍ନ ରାମ ମନ୍ଦିର। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱର ଫତେଗଡ଼ ରାମ ମନ୍ଦିରରେ ହୋମଯଜ୍ଞ। ଚିତ୍ରକୂଟ ଆଶ୍ରମରେ ରାମଲାଲାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଟାଙ୍ଗୀ ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିରରେ ଶୁଖିଲି ଭୋଗ ଲାଗି।